ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅସନ୍ତୋଷ ଲାଗି ରହିଥିବା ବେଳେ ଅନ୍ୟପଟେ ମୃତ ନେପାଳୀ ଛାତ୍ରୀଙ୍କ ନାଁରେ ଘୋଷଣା ହୋଇଛି ମେଧାବୃତ୍ତି। ମୃତ ନେପାଳୀ ଛାତ୍ରୀଙ୍କ ନାଁରେ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଘୋଷଣା କରିଛନ୍ତି। ମୃତ ଛାତ୍ରୀଙ୍କ ବାପାଙ୍କ ପ୍ରସ୍ତାବ କ୍ରମେ ଏହି ମେଧାବୃତ୍ତି ପ୍ରଦାନ କରାଯିବ। ତେବେ ଛାତ୍ରୀଙ୍କ ମୃତଦେହକୁ ତାଙ୍କ ବାପା ଓ ମାମୁଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଶେଷ ହେବା ପରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସେମାନଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଏହି ଘଟଣାରେ ନୂଆଦିଲ୍ଲୀ ସ୍ଥିତ ନେପାଳ ଦୂତାବାସରୁ ଆସିଥିବା ଦୁଇ ଅଧିକାରୀ ବିଶ୍ୱବିଦ୍ୟାଳୟରେ ପଢୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପୁନର୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେମାନଙ୍କୁ କର୍ତ୍ତୃପକ୍ଷ ଆଶ୍ୱାସନା ଦେଇଛନ୍ତି, ଯେଉଁଥିପାଇଁ ଘରକୁ ଫେରିଯାଇଥିବା ଅନେକ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଫେରିଛନ୍ତି। ତେବେ ଏଭଳି ସ୍ଥିତିରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିବାକୁ କାହିଁକି ଆସୁନାହାନ୍ତି ବୋଲି ନେପାଳୀ ଛାତ୍ରଛାତ୍ରୀମାନେ ଜିଦ୍ ଧରି ବସିଥିଲେ, ଯେଉଁଥିପାଇଁ କିଛି ନେପାଳୀ ଛାତ୍ରଛାତ୍ରୀ ଧାରଣା ଦେଉଛନ୍ତି। କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଶ୍ୱାସନା ପାଇବା ପରିବର୍ତ୍ତେ ପ୍ରତିଷ୍ଠାତାଙ୍କ ସହିତ ମୁହାଁମୁହିଁ ଆଲୋଚନା କରିବାକୁ ସେମାନେ ଦାବି କରିଥିଲେ। ଗତ ଦୁଇଥର ମଧ୍ୟ ପ୍ରତିଷ୍ଠାତା ନିଜେ କ୍ୟାମ୍ପସ ପରିସରକୁ ଆସି ଆନ୍ଦୋଳନ କରୁଥିବା ପିଲାମାନଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ସେମାନଙ୍କୁ ପରାମର୍ଶ ଦେଇଥିଲେ ଆନ୍ଦୋଳନରୁ ହଟିବା ପାଇଁ। ତେବେ ଅନ୍ୟପଟେ କ୍ୟାମ୍ପସ ଛାଡ଼ି ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରାଯାଇଛି। ଏଥିପାଇଁ ଚାରୋଟି ହେଲ୍ପଲାଇନ୍ ନମ୍ବର ଘୋଷଣା କରାଯାଇଛି, ଯେଉଁଥିରେ 0674236550, 0674232340 1, 0674232340 2, ସେହିପରି 0674232340 3 ଘୋଷଣା କରାଯାଇଛି। ସେହିପରି ହ୍ୱାଟ୍ସଆପ୍ ନମ୍ବର 9124626065 ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସମନ୍ୱିତ ପରାମର୍ଶ ପ୍ରଦାନ ପୂର୍ବକ ସେମାନଙ୍କର ଆତ୍ମବିଶ୍ୱାସ ଫେରାଇ ଆଣିବାକୁ ବିଭାଗ ପକ୍ଷରୁ ଅଭିଜ୍ଞ ପରାମର୍ଶଦାତା ନିୟୋଜିତ କରାଯାଇଛି। ତେବେ ଅନ୍ୟପଟେ ମଧ୍ୟ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ନେପାଳୀ ଭାଷାରେ ଲେଖା ହୋଇଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ପୁରୁଷ ବନ୍ଧୁ କିପରି ନିର୍ଯାତନା ଦେଉଥିଲା ସେସବୁ ଘଟଣା ଉକ୍ତ ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି। ସୁଇସାଇଡ୍ ନୋଟ୍କୁ ଜବତ କରି ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।